Hello friends, welcome to my YouTube channel Sunita GK Express. ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଦର୍ଶକମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଇତିହାସର କିଛି ସ୍ଥାନର ନାମ କହିବାକୁ ଯାଉଛି ଏବଂ ସେହି ସ୍ଥାନର ପୁରାତନ ଓ ବର୍ତ୍ତମାନର ନାମ ସମ୍ବନ୍ଧରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆଜିକାଲିର କମ୍ପିଟେଟିଭ୍ ଏକ୍ଜାମରେ ଯେଉଁଗୁଡ଼ା ନିହାତି ଆବଶ୍ୟକ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ପୁରାତନ ନାମ ଓ ବର୍ତ୍ତମାନ ନାମ। ମାଳୟ। ମାଳୟର ବର୍ତ୍ତମାନ ନାମ ହେଉଛି ମାଲେସିଆ। ଯଦି କେଉଁ ପ୍ରଶ୍ନରେ ଆସେ ମାଲେସିଆର ବର୍ତ୍ତମାନ ନାମ, ମାଲେସିଆର ପୁରାତନ ନାମ କ'ଣ, ତ ଆପଣ କହିପାରିବେ ମାଳୟ। ସେହିଭଳି ଫର୍ମୋଜାର ବର୍ତ୍ତମାନ ନାମ କ'ଣ ନା ଫର୍ମୋଜାର ବର୍ତ୍ତମାନ ନାମ ହେଉଛି ତାଇୱାନ। ସେହିଭଳି ପର୍ତ୍ତୁଗୀଜ ଗିନିର ବର୍ତ୍ତମାନ ନାମ ହେଉଛି ଗିନି ବିସାଉ। ସେହିଭଳି ଟୋଗୋଲ୍ୟାଣ୍ଡ। ଟୋଗୋଲ୍ୟାଣ୍ଡର ବର୍ତ୍ତମାନ ନାମ ହେଉଛି ଟୋଗୋ। ତାପରେ ଆମର ଆସୁଛି ହଲାଣ୍ଡ। ହଲାଣ୍ଡର ବର୍ତ୍ତମାନ ନାମ ହେଉଛି ନେଦରଲ୍ୟାଣ୍ଡ। ଯଦି ପ୍ରଶ୍ନରେ ଆସେ ହଲାଣ୍ଡର ବର୍ତ୍ତମାନ ନାମ କ'ଣ, ତ ଆପଣ ଲେଖିପାରିବେ ହଲାଣ୍ଡର ବର୍ତ୍ତମାନ ନାମ ହେଉଛି ନେଦରଲ୍ୟାଣ୍ଡ। ସେହିଭଳି ବର୍ମା। ବର୍ମାର ବର୍ତ୍ତମାନ ନାମ ହେଉଛି ମିଆଁମାର। ପ୍ରଶ୍ନ ଏମିତି ବି ଆସିପାରେ, ମିଆଁମାରର ପୁରାତନ ନାମ କ'ଣ ନା ଆପଣ ସେତେବେଳେ ଲେଖିପାରିବେ କି ମିଆଁମାରର ପୁରାତନ ନାମ ହେଉଛି ବର୍ମା। ସେହିଭଳି କନଷ୍ଟାଣ୍ଟିନେପଲ। କନଷ୍ଟାଣ୍ଟିନେପଲର ବର୍ତ୍ତମାନ ନାମ ହେଉଛି ଇସ୍ତାନବୁଲ। ତାପରେ ଆମର ଆସୁଛି ରୋଡେସିଆ। ରୋଡେସିଆର ବର୍ତ୍ତମାନ ନାମ ହେଉଛି ଜିମ୍ବାୱେ। ସେହିଭଳି ପରସିଆ ବା ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ଏଇ ଇରାନକୁ ଆପଣ ମଧ୍ୟ ମନେ ରଖିବେ। ଇରାନର ପୁରାତନ ନାମ କ'ଣ, ପ୍ରଶ୍ନ ଏମିତି ବି ଆସିପାରେ। ଇରାନର ପୁରାତନ ନାମ ହେଉଛି ପରସିଆ ବା ପାରସ୍ୟ। ସେହିଭଳି ବେଚୁଆନାଲ୍ୟାଣ୍ଡର ବର୍ତ୍ତମାନ ନାମ କ'ଣ, ଯଦି ପ୍ରଶ୍ନ ଆସେ, ତାହେଲେ ଆପଣ ଲେଖିବେ କି ବେଚୁଆନାଲ୍ୟାଣ୍ଡର ବର୍ତ୍ତମାନ ନାମ ହେଉଛି ବଟସୱାନା। ସେହିଭଳି ମେସୋପଟାମିଆ। ମେସୋପଟାମିଆର ବର୍ତ୍ତମାନ ନାମ ହେଉଛି ଇରାକ। ବସୁତଲ୍ୟାଣ୍ଡ, ତାର ବର୍ତ୍ତମାନ ନାମ ହେଉଛି ଲେସୋଥୋ। ଜାଞ୍ଜିବାର ଓ ଟାଙ୍ଗାନାଇକାର ବର୍ତ୍ତମାନ ନାମ ହେଉଛି ଟାଞ୍ଜାନିଆ। ସେହିଭଳି ସ୍ୱର୍ଣ୍ଣ ଉପକୂଳର ବର୍ତ୍ତମାନ ନାମ ହେଉଛି ଘାନା। ଫରାସୀ କଙ୍ଗୋର ବର୍ତ୍ତମାନ ନାମ ହେଉଛି କଙ୍ଗୋ ସାଧାରଣତନ୍ତ୍ର। ସେହିଭଳି ନ୍ୟାସଲ୍ୟାଣ୍ଡର ବର୍ତ୍ତମାନ ନାମ ହେଉଛି ମାଲାୱି। ଦାମୋହର ବର୍ତ୍ତମାନ ନାମ ହେଉଛି ବେନିନ୍। ସେହିଭଳି ଉପର ଭୋଲ୍ଟାର ବର୍ତ୍ତମାନ ନାମ ହେଉଛି ବୁର୍କିନା ଫାସୋ। ଆବିସିନିଆର ବର୍ତ୍ତମାନ ନାମ ହେଉଛି ଇଥିଓପିଆ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବାରୁ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।